ଆଜିର ଏଇ ପିଠାଟି ଆପଣମାନେ ଦେଖିକି ଭାବୁଥିବେ ଏଇଟା ଗୋଟେ କେକ୍, କିନ୍ତୁ କେକ୍ ନୁହେଁ। ମୁଁ ନୂଆ ବର୍ଷ ଆଉ ଖ୍ରୀଷ୍ଟମାସ ବା ବଡ଼ଦିନ ପାଇଁ ଗୋଟେ ସୁନ୍ଦର ପିଠା ରେସିପି ଘରେ ବନେଇଛି, ଆଉ ନନଭେଜ୍ ପିଠା ରେସିପି। ତାହେଲେ ଚାଲନ୍ତୁ, ଆଜିର ଏଇ ପିଠାଟି କେମିତି ବନେଇଲି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କେମିତି ଆଜିର ପିଠାଟି ବନେଇଛି। ଏ ଗୋଟେ ବେଙ୍ଗଲୀ ଷ୍ଟାଇଲ୍ ପିଠା, କିନ୍ତୁ ମୁଁ ଆକୁ ଆଜି ମୋ ଶୈଳୀରେ ବନେଇଛି। ତାହେଲେ ଚାଲନ୍ତୁ ଦେଖିବେ ଆଜିର ପିଠାଟି କେମିତି ବନେଇଛି। ଆଉ ସୁନ୍ଦର ନରମ ପୁରା ତୁଲତୁଲିଆ ହେଇଛି ପିଠାଟା। ଆପଣମାନେ ବନେଇଲେ ହିଁ ଜାଣିପାରିବେ। ଭିଡ଼ିଓରେ ରୁହନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ପିଠା ରେସିପିଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ପ୍ରଥମତଃ ମୁଁ ନେଇଛି ଶାଗୁ। ଆଉ ମୁଁ ଏଠି 150 ଗ୍ରାମର ଶାଗୁ ନେଇଛି। ଆଉ ମୁଁ ଗୋଟେ ମେଜରମେଣ୍ଟ କରିଛି ଗୋଟେ ଗିନା। ଏଇ ଗିନା ସାହାଯ୍ୟରେ ମୁଁ ସବୁ ଜିନିଷ ନେଇକି ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ, ଏଇ ଗିନାଟିରେ ମୁଁ ଗୋଟେ ଗିନା ନେଇଛି ସାବୁଦାନା। ଆଉ ସାବୁଦାନାକୁ ଚାଲନ୍ତୁ ଏବେ କଡ଼େଇ ନେଇକି ଗରମ କରିକି କଡ଼େଇରେ ଭାଜି ନେବା। ଆଗ ସାବୁଦାନାଟାକୁ ଭାଜି ନେଲେ ପିଠାଟି ଆଜିର ବନେଇବା। ଆଉ ସେଥିପାଇଁ ମୁଁ ସାବୁଦାନାକୁ ନେଇଛି ଆଉ କଡ଼େଇରେ ଆକୁ ଏବେ ଭାଜି ନେବା, ଯେମିତି ଟିକେ ଫୁଟି ଆସିବ ଆଉ ଟିକେ ଖଡ଼ଖଡ଼ିଆ ହେଇଯିବ, ଯେମିତି ଗୁଣ୍ଡ ହେଇପାରିବ ଆମର ସାବୁଦାନାଟା। ମୁଁ ଏଠି ସାବୁଦାନାକୁ ଭଲ ଭାବରେ ଭାଜି ନେଉଛି। 5-10 ମିନିଟ୍ ପାଇଁ ସାବୁଦାନାଟା ଭାଜି ନେବି, ତାପରେ ପୁରା ରେଡ଼ି ହେଇଯିବ ଆମର ସାବୁଦାନା ଗୁଣ୍ଡ କରିବା ପାଇଁ। ଏଇଠି ସାଙ୍ଗମାନେ, ଆଉ ଟିକେ ଥଣ୍ଡା ହେଇକି କରିବା ପାଇଁ ଛାଡ଼ିବି। ଦେଖିପାରୁଥିବେ ହେଇଗଲାଣି ଭଜା। ଆଉ ଆକୁ ଏବେ ନେଇକି ଆମେ ଚାଲନ୍ତୁ ଥଣ୍ଡା କରିନେବା। ଥଣ୍ଡା କରିନେଲେ ହିଁ ଆକୁ ଗ୍ରାଇଣ୍ଡର କରିବା। ଆଉ ଏଇଠି ସେମ୍ କଡ଼େଇ ନେଇଛି। କଡ଼େଇରେ ସେଇ ଯେଉଁ ଗିନାରେ ମାପିକି ନେଇଥିଲି ଯେତିକି ସାବୁଦାନା, ସେତିକି ନେଇଛି ଚିନି। ମୁଁ ଏଇ ଗିନା ସେଟ୍ କରିଛି। ଆଉ ଚିନିକି ସାଙ୍ଗମାନେ ଆପଣମାନେ କ୍ୟାରମଲାଇଜ୍ କରିବା ପାଇଁ ଛାଡ଼ିବେ। ମୁଁ ସେଥିପାଇଁ କ୍ୟାରମଲାଇଜ୍ ଯେହେତୁ କରିବି, ଆଗ ଚିନିକି ଦେଇଦେଉଛି। ଚାରି ପାଖରେ ଗୋଟେ ଲେୟାର ହେବା ପର୍ଯ୍ୟନ୍ତ ଆମେ ଚିନିକି ଛାଡ଼ିଦେବା। ଏଇଠି ଦେଖିପାରୁଥିବେ ଚିନି ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଚାରିକଡ଼ୁ ଆପଣମାନେ ମାନେ ଗୋଳେଇବେ, ଆଗରୁ ଗୋଳେଇବେନି। ଏଇଠି ଦେଖିପାରୁଥିବେ ଚିନିଟା ଧୀରେ ଧୀରେ କ୍ୟାରମଲାଇଜ୍ ହେଇଯାଉଛି। ଆଉ ଏଇଠି ମୁଁ ଗୋଳେଇକି ଚିନିକି କ୍ୟାରମଲାଇଜ୍ କରିନେବା, କାହିଁକିନା ଆଜିର ଏଇ ପିଠାଟି ସୁନ୍ଦର ଦେଖାଯିବା ପାଇଁ, ଭଲ କଲର୍ ଆସିବା ପାଇଁ ଆମକୁ କ୍ୟାରମଲାଇଜ୍ ଦରକାର। ସେଥିପାଇଁ ମୁଁ ଚିନି ଏଇଠି ମାପ କରିକି ନେଇଥିଲି, ମୁଁ ଗିନା ସେଟ୍ କରିଛି। ଆଉ ତାହେଲେ ଚାଲନ୍ତୁ ଏଇଠି ବନେଇ ନେବା, ଆମର ପିଠା ପାଇଁ ପ୍ରସ୍ତୁତି କରିବା। ଏଇଠି ଚିନି କ୍ୟାରମଲାଇଜ୍ କରିବା। ଏବେ ସମ୍ପୂର୍ଣ୍ଣ ରୂପେ ୟାକୁ କ୍ୟାରମଲାଇଜ୍ କରିନେବା। ଆଉ ଦେଖିପାରୁଥିବେ ମୋର କ୍ୟାରମଲାଇଜ୍ ହେଇ ଆସିଲାଣି। ଆକୁ ବେଶୀ ପୋଡ଼ିବେନି ସାଙ୍ଗମାନେ, ପିଠା ବେକାର ହେଇଯିବ, ପିତା ଲାଗିବ। ଆଉ ଏମିତି ଚାଲନ୍ତୁ ବନେଇ ନେବା। ବନେଇ ନେଇ ସାରିଲା ପରେ ସାଙ୍ଗମାନେ ଦେଖିପାରୁଥିବେ ମୋର ଚିନିର ଗୋଟେ ବଢ଼ିଆ ଲେୟାର ପଳେଇ ଆସିଛି। ଆଉ ଏଇଠି ହେଇଯାଇଛି। ମୁଁ ପାଣି ଦେଇ ଦେଇଥିଲି, ପାଣି ଧୀରେ ଧୀରେ କରିକି ଦେବେ। ଆଉ ଏଇଠି ମୁଁ ଯେଉଁ ସାବୁଦାନା ରଖିଥିଲି, ସେ ସାବୁଦାନାକୁ ଚାଲନ୍ତୁ ଏବେ ଗୁଣ୍ଡ କରିନେବା, ଗୋଟେ ବଢ଼ିଆ ସେ ପେଷ୍ଟ ବନେଇ ଆଣିବା। ଏଠି ଦେଖିପାରୁଥିବେ ପୁରା ବଢ଼ିଆ ଗୁଣ୍ଡ ବନେଇ ନେଇ ଆସିଛି। ଆଉ ଆକୁ ଆମେ ଗୋଟେ ଚାଲୁଣି ସାହାଯ୍ୟରେ ଚଲେଇ ନେବା, କାହିଁକିନା ଆର ଯଦି କିଛି ଖଦଡ଼ ଜିନିଷ ଥାଏ ଏଇଟା ଭଲ ଭାବରେ ବାହାରି ଯିବ। ଏଇଠି ମୁଁ ଚଲେଇ ନେଇଯାଉଛି। ଚଲେଇ ନେଇ ସାରିଲା ପରେ ମୋର ସାବୁଦାନା ହେଇଯାଇଛି ରେଡ଼ି। ଆଉ ସେଇ ଯେଉଁ ମେଜରମେଣ୍ଟ କରିକି ଯେଉଁ ଗିନା ରଖିଥିଲି, ମୁଁ ଏବେ ସେଇ ଗିନାକୁ ଟ୍ରାନ୍ସଫର୍ କରିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଏଇ ବାଉଲରେ ହିଁ ସବୁ ଜିନିଷକୁ ମୁଁ ଗୋଳେଇବି। ଆଉ ସେଥିପାଇଁ ମୁଁ ନେଇଛି 2ଟା ଅଣ୍ଡା। ଆଉ ଯେହେତୁ ଆଜି ନନଭେଜରେ ଏଇ ପିଠା ରେସିପିଟି ବନେଇବି, ଆକୁ ଆପଣମାନେ କେକ୍ ବି କହିପାରିବେ, ପିଠା ବି କହିପାରିବେ। ସେଥିପାଇଁ ମୁଁ ଏଠି 2ଟା ଅଣ୍ଡା ନେଇଛି। ଆଉ ଅଣ୍ଡାକୁ ଏବେ ଗୋଟେ ବାଉଲକୁ ଆମେ କାଢ଼ି ନେବା। ମୁଁ ସବୁତକ ଜିନିଷ ସେଟ୍ କରିଛି। ଆଉ ଆଜିର ଏଇ ସୁନ୍ଦର ପିଠା ରେସିପି ବନେଇବା ପାଇଁ ସାଙ୍ଗମାନେ ଭଲ ଲାଗିଲେ ଲାଇକ୍ କରିବେ ନିଶ୍ଚିନ୍ତ ଭାବରେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି। ଆଉ ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେହେତୁ ମୁଁ ଗାଁରୁ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ଏଇଠି ଅଣ୍ଡାକୁ ଆମେ ଭଲ ଭାବେ ଫେଣ୍ଟିବାନି, ଖାଲି ଜଷ୍ଟ ମିଶାଇ ଦେବା, ଆଉ ଫେଣ୍ଟିବାକୁ ବେଶୀ ପଡ଼ିବନି। ଏମିତି ତା'ର କେଶରଟାକୁ ପୁରା ଏଥିରେ ମିଶାଇ ନେବା। ଆଉ ଏଇଠି ସାଙ୍ଗମାନେ ମୁଁ ଗୋଟେ ପ୍ୟାକେଟ୍ ଅମୁଲ ନେଇଛି। ଆଉ ଏଠି ଆପଣମାନେ କଣ୍ଡେନ୍ସ ମିଲ୍କ ଯେଉଁଟା ମିଳେ, କଣ୍ଡେନ୍ସ ମିଲ୍କ, ସେଟା ନେଇପାରିବେ। କିନ୍ତୁ ମୋ ପାଖରେ କଣ୍ଡେନ୍ସ ମିଲ୍କ ଯେହେତୁ ନାହିଁ, ମୁଁ ଗୋଟେ ପ୍ୟାକେଟ୍ 10 ଟଙ୍କିଆ ଅମୁଲ ପ୍ୟାକେଟ୍ ନେଇଛି। ଆଜି ଏଇଥିରେ ହିଁ ମୁଁ ବନେଇବି। ଆଉ ଏଇ ଅମୁଲକୁ ଭଲ ଭାବେ ଅଣ୍ଡା ସହିତ ମିଶାଇ ଦେବା। ଏଇଠି ଦେଖିପାରୁଥିବେ, କୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଆଉ ଫେଣ୍ଟି ନେଲେ ଏଇଟା ଭଲ ଭାବେ ମିଶିଯିବ ଆଉ ଗୋଟେ ହଳଦିଆ ଟାଇପ୍ର କଲର୍ ଆସିଯିବ।
ଆଉ ଏଇଠି ଦେଖିପାରୁଥିବେ, ମୁଁ ଫେଣ୍ଟିକି ରେଡ଼ି କରିଦେଇଛି। ଆଉ ଏଇଠି ମୁଁ ଯେଉଁ ସାବୁଦାନା ନେଇଥିଲି, ଦେଖନ୍ତୁ ମୋର ମେଜରମେଣ୍ଟ ପୁରା ପରଫେକ୍ଟ ଅଛି। ପୁରା ଗିନାର ଗୋଟେ ଗିନା ହେଲା ଗୁଣ୍ଡ। ଆଉ ସେମ୍ ସେଇ ଗିନାରେ ନେବି ଗୋଟେ ଗିନା ମଇଦା। ଆଉ ସାବୁଦାନା ଯେତିକି, ମଇଦା ନେବେ ସେତିକି। ଆଉ ଚିନି ବି ମୁଁ ସେତିକି ନେଇଥିଲି। ପୁରା ମେଜରମେଣ୍ଟ ଠିକ୍ଠାକ୍ ରଖନ୍ତୁ, ପିଠାଟା ବଢ଼ିଆ ହେବ। ଆଉ ଏଇଠି ୟାକୁ ଭଲ ଭାବରେ ମିଶାଇଦେବା। ଆଉ ଟିକେ ମିଶାଇ ଦେଲେ, ଅଣ୍ଡା ସହିତ ଟିକେ ମିଶିଗଲା ପରେ ଆମେ ପୁଣି ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗୋଳେଇ ଦେଇଛି। ଆଉ ଯେତିକି ନେଇଥିଲି ଏବେ ଠିକ୍ଠାକ୍ ଗୋଳେଇ ହେଇଗଲାଣି। ଆଉ ଏଥିରେ ଆମେ ଏବେ ଯେଉଁ ରଖିଥିଲେ କ୍ୟାରାମଲାଇଜ୍ କରିକି ଏ ଯେଉଁ ଚିନିର ପାଣି, ସେଇ ପାଣିକି ଦେଇଦେବା। ଆଉ ଏଇ ପାଣିଟାକୁ ଆପଣମାନେ ଗରମ କରି ଥିବା ଅବସ୍ଥାରେ ଦେବେ। ଯଦି ଥଣ୍ଡା ହେଇଯାଇଥାଏ, ଟିକେ ଗରମ କରିକି ଦେଇଦେବେ। ଏଇଠି ଅଳ୍ପ ଅଳ୍ପ କରିକି ମୁଁ ସବୁ ମିଶାଇ ନେଉଛି। ଆଉ ଦେଖିପାରୁଥିବେ, ଆଉ ଯେତିକି ଅଛି ଲାଷ୍ଟରେ ସବୁ ଦେଇଦେବି। ଦେଇକି ଆକୁ ଗୋଳେଇ ନେବା। ଆମେ ଗୋଟେ ଗିନା ସେଟ୍ କରିଛନ୍ତି, ସେଇ ଗିନାରେ ଯେତିକି ଚିନି ନେଇଥିଲି, ସେମ୍ ସେତିକି ପାଣି ନେଇଥିଲି। ଆଉ ତାଠାରୁ ଆପଣମାନେ ଅଧିକ ଟିକେ ପାଣି ନେବେ, କାହିଁକିନା ଏ ଯେଉଁ ଆମର ଯେଉଁ ଜିନିଷଟା ଗୋଳେଇବାକୁ ପଡ଼ିବ। ଏଇଟାକୁ ମୁଁ ଭଲ ଭାବରେ ଗୋଳେଇକି ରେଡ଼ି କରିଦେଇଛି, ଦେଖିପାରୁଥିବେ। ଆଉ ମିଶ୍ରଣଟା ଏତିକି ହିଁ ରହିବ ମୋଟା। ଆଉ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେ ନା। ପତଳା କଲେ ପିଠାଟା ଷ୍ଟିମ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଏଇଠି ଦେଖିପାରୁଥିବେ, ଆଉ ମୁଁ ଗୋଳେଇକି ରେଡ଼ି କରିଦେଇଛି। ଆଉ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଟିକେ ଅଏଲ୍ ଲଗେଇଦେବା। ଆଗେ ସର୍ବପ୍ରଥମେ ଟିକେ ଅଏଲ୍ ଲଗେଇଦେବା। ଚାରିକଟେ ଲଗେଇଦେଲେ ପିଠାଟା ଭଲ ଭାବରେ ଆମର ବାହାରିଯିବ। ଆଉ ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ନଥାଏ, ଗୋଟେ ମୋଟା ବେଲା ନେଇପାରିବେ। ମୋ ପାଖରେ ଯେହେତୁ କେକ୍ ଟିନ୍ ଥିଲା, ମୁଁ ସେଥିପାଇଁ ଏଇଟାରେ ସେଟ୍ କରୁଛି ପିଠା ବନେଇବା ପାଇଁ। ଆଉ ଏଠି ମୁଁ ଚାରିକଟେ ଭଲ ଭାବରେ ଅଏଲ୍ ଲଗେଇ ଦେଇଛି। ଏଇଠି ଅଏଲ୍ ଲଗେଇ ରେଡ଼ି କରିଦେଇ ସାରିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ପେପର୍ ନେଇଛି। ଆଉ ସେ ପେପର୍କୁ ମୁଁ ଦେଇଦେବି ତଳେ। ଆଉ ଦେଇଦେଲେ ପିଠାଟା ଭଲ ଭାବରେ ଆମର ବାହାରିଯିବ। ସେଥିପାଇଁ ମୁଁ ଗୋଟେ ପେପର୍ ପୁରା ରେଡ଼ି କରିଦେଇଛି, ଦେଖିପାରୁନ୍ତୁ। ଆଉ ଟିକେ ବଡ଼ ହେଇଯାଇଛି ପେପର୍ଟା, ମୋତେ ଟିକେ କାଟିକି ସାଇଜ୍ କରିଦେବାକୁ ପଡ଼ିବ। ମୁଁ ଏଇଠି କାଟିକି ପୁରା ସାଇଜ୍ କରିକି ଦେଖେଇବି ଆପଣଙ୍କୁ। ଟିକେ ବଡ଼ ହେଇଯାଇଥିଲା, ଦେଖନ୍ତୁ, ମୁଁ କାଟିକି ରେଡ଼ି କରିଦେଇଛି। ଏଇଠି ମୋର ମାନେ ଜାଗାଟା ସେଟ୍ ହେଇଗଲା। ଜାଗା ସେଟ୍ ହେଇସାରିଲା ପରେ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ଆଉ ଶେଷରେ ଏଇ ଇନୋ ପ୍ୟାକେଟ୍କୁ ଦେଇଦେବା। ଆଉ ଦେଇକି ଆକୁ ସାଙ୍ଗମାନେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ମିଶାଇଦେବା। ଆଉ ଟିକେ ପାଣି ଦେଇଦେବା ଯେ ଫର୍ମାଟ୍ ହେଇଯିବ, କାହିଁକିନା ଯେହେତୁ ଶୁଖିଲାରେ ଫର୍ମାଟ୍ ହେବନି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେବି। ଆଉ ଏଇଟା କେତେ ବଢ଼ିଆ ସେ ଫୁଲିକି ଦେଖିବେ, ସାଥେ ପୁରା ଭର୍ତ୍ତି ହେଇଯିବ ଗିନା। ଆଉ ଏଇଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ଆଉ ଗୋଳେଇକି ପୁରା ରେଡ଼ି କରିଦେଇଛି। ଏବେ ପିଠା ବନେଇବା ପାଇଁ ପ୍ରସ୍ତୁତି କରିବା। ଆଉ ମୁଁ ତ କେକ୍ ଟିନ୍ ରେଡ଼ି କରିଥିଲି, ଆଉ ସେଥିରେ ଏବେ ଚାଲନ୍ତୁ ଦେଇଦେବା। ମୋର ଏଇଠି ଯେଉଁ କେକ୍ ଟିନ୍ ରେଡ଼ି କରିଥିଲି, ସେଥିରେ ଏଇ ଯେଉଁ ବ୍ୟାଟରଟା ଦେଖିପାରୁଥିବେ କେମିତି ରିବନ୍ ଟାଇପ୍ରେ ପଡ଼ୁଛି। ଆଉ ଏମିତି ଦେଇଦେବା। ଚାଲନ୍ତୁ ଦେଇକି ସେଟ୍ କରିନେବା। ଆଉ ଆକୁ ଟିକେ ବାଡ଼େଇ ଦେବା। ଆ ଦେହରେ କିଛି ଯଦି ବବଲ୍ ଥାଏ ବାହାରିଯିବ। ତାହେଲେ ୟାକୁ ଏବେ ଚାଲନ୍ତୁ ବାଡ଼େଇକି ସେଟ୍ କରିଦେବା। ଆଉ ଟିକେ ବାଡ଼େଇ ଏଇଠି କଡ଼େଇ ସେଟ୍ କରିଦେଇଛି। କଡ଼େଇ ଗୋଟେ ଲୁହା କଡ଼େଇ ମୁଁ ନେଇଛି। ସେ ଲୁହା କଡ଼େଇରେ ଏବେ ଚାଲନ୍ତୁ ଦେଇଦେବା କିଛି ଲୁଣ। ଆଉ ଲୁଣ ଦେଇକି ହିଁ ଆଜିର ପିଠାଟି ବନେଇବା। ବାଲି ଥିଲେ ଆପଣମାନେ ଦେଇପାରିବେ, ଫେସ୍ ବାଲି। ଆଉ ଯେହେତୁ ମୋ ପାଖରେ ଫେସ୍ ବାଲି ନଥିଲା, ମୁଁ ସେଥିପାଇଁ ଦେଇଦେଇଛି ଲୁଣ। ଏଇଠି ଲୁଣ ଦେଇଦେଇକି ବସେଇଦେବା, ଟିକେ ଗରମ କରିବାକୁ ଛାଡ଼ିଦେବା। ଅଳ୍ପ ଟାଇମ୍ ଗରମ ହେଇସାରିଲା ପରେ ଏବେ ଆମେ ଯେଉଁ ପିଠାକୁ ରଖିଥିଲେ, ଯେଉଁ ବନେଇକି ତା'ର ପିଠଉ ଭଳିଆ, ତାକୁ ବସେଇଦେବା। ଏବେ ଦେଖନ୍ତୁ, ମୋର ସବୁ ଜିନିଷ ବସିଗଲା। ଏବେ ଆକୁ ସାଙ୍ଗମାନେ ଘୋଡ଼େଇବେନି, ଏମିତି ଫାଙ୍କା ହିଁ ରଖିବେ ଆଉ ପିଠାଟା ବନିବ। ଆଉ ଆକୁ ଏବେ ଆମେ 30 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏବେ ହାଇ ଫ୍ଲେମ୍ରେ 30 ମିନିଟ୍ ପରେ ଛାଡ଼ିଲା ପରେ ଦେଖନ୍ତୁ କେମିତି ପିଠାଟା ଚାରିକଡ଼ୁ ହେଇ ଆସିଲାଣି। ଆଉ ମଝିଟା ଟିକେ ଫାଙ୍କା ଅଛି, ଆଉ ମଝିଟା ହେବାଟା ବାକି ରହିଛି। ଆଉ ଏବେ ଚାଲନ୍ତୁ 30 ମିନିଟ୍, ଆଉ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ 30 ମିନିଟ୍ ପରେ ମୁଁ ଦେଖାଉଛି ପିଠାଟା ମୋର କେମିତି ହେଇଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପିଠାଟା କେତେ ସୁନ୍ଦର ହେଇ ଆସିଲାଣି। ଆଉ ପିଠା ହେଇସାରିଲା ପରେ ମୁଁ ଏବେ କାଢ଼ି ଦେଇଛି। ଆଉ ସକାଳର ଭିଡ଼ିଓ ଏଇଟା, କାଲିର ଭିଡ଼ିଓ ମୁଁ ସେଇଟା ବନେଇକି ରଖିଥିଲି, କାହିଁକିନା ମୁଁ ରାତି ସାରା ପିଠାଟିକୁ ରଖିଦେଇଥିଲି ଥଣ୍ଡା କରିବା ପାଇଁ, ଆଉ ଇଜିଲି ବାହାରିଗଲା। ଏଇଠି ଦେଖନ୍ତୁ, ପିଠାଟା କେତେ ସୁନ୍ଦର ବନିଛି ଆଉ କେତେ ବଢ଼ିଆ ସେ ଜାଲି ଜାଲି ଆଉ ନରମ ହେଇଛି ପିଠାଟା, ଦେଖିପାରୁଥିବେ। ଆଉ ଏମିତି ଲାଗିବ ଯେ ଆପଣମାନେ ପୋଡ଼ ପିଠା ଖାଉଛନ୍ତି, କିନ୍ତୁ ଆର ଟେଷ୍ଟ ଟିକେ ଅଲଗା ରହିବ ପୋଡ଼ ପିଠା ଠାରୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଲି ଜାଲି ହେଇଛି। ଆଉ ଏତିକି ପିଠା ହିଁ ହେଇଥିଲା, ଆଉ ଗୋଟେ ବଡ଼ ପିସ୍ ଅଛି, ମୁଁ କାଟିନେଇ। ଆପଣମାନେ ପୁରା ପୋଡ଼ ପିଠା ଟାଇପ୍ରେ ଲାଗିବ, କିନ୍ତୁ ତା ଟେଷ୍ଟ ପୋଡ଼ ପିଠାଠୁ ଟିକେ ଅଲଗା ରହିବ। ଦେଖିପାରୁଥିବେ କେତେ ଜାଲି ଜାଲି ହେଇଛି ଆଉ କେତେ ସଫ୍ଟ ବନିଛି। ଆଉ ପିଠାଟା ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠା ଭିତରୁ ପୁରା ଜାଲି ପୁରା ମହୁଜାଲି ଭଳିଆ ହେଇଯାଇଛି ପିଠା, ଦେଖିକି ଜାଣିପାରୁଥିବେ। ପିଠା ମୋର ପୁରା ରେଡ଼ି ହେଇଯାଇଛି ସାଙ୍ଗମାନେ। ଆଶା କରୁଛି ପିଠା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି ତାହେଲେ, ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ନମସ୍କାର।